ଝିଅମାନଙ୍କୁ ଘର ବାହାରେ ବି ନେଇ, ଘର ଭିତରେ ବି କେତେ ଅନସେଫ୍ ଥାଏ। ତ ଆମେ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ କହୁଥିଲୁ, which is so necessary.
ପ୍ରିୟ ଦର୍ଶକ ବନ୍ଧୁ, ପଥ ଉତ୍ସବରେ ବୁଲୁ ବୁଲୁ ଗୋଟେ ଏମିତିଆ ଦୃଶ୍ୟ, ଗୋଟେ ଏମିତିଆ ଗୀତିନାଟ୍ୟ ମୁଁ ଦେଖିବା ପାଇଁ ପାଇଲି, ଯାହାଠୁ ମୁଁ ଆଖି ଫେରିକି ଜମାରୁ ଯାଇପାରିଲିନି। ଏହି ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି କିଟ୍ରୁ, ଯେଉଁମାନେ ଡ୍ରାମା କରନ୍ତି, ଯେଉଁମାନେ ଆର୍ଟିଷ୍ଟ, ଆଉ ଏତେ ସୁନ୍ଦର ଭାବେ ଗୋଟେ ସୋସିଆଲ ମେସେଜ ଆମମାନଙ୍କୁ ପ୍ରଦାନ କଲେ। ସେକ୍ସୁଆଲ ହରାସମେଣ୍ଟ, ଡୋମେଷ୍ଟିକ୍ ଭାଇଲେନ୍ସ, ଝିଅ ପିଲାମାନଙ୍କ ଉପରେ ଯାହା ଅତ୍ୟାଚାର ହୁଏ ତା ଉପରେ ସେକ୍ସ ଏଜୁକେସନ୍ କ'ଣ, ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ କ'ଣ, ଏ ସବୁ ବିଷୟରେ ଏତେ ସୁନ୍ଦର କାହାଣୀ ବର୍ଣ୍ଣନା କଲେ। ଆମେ ଆପଣଙ୍କୁ ଭିଜୁଆଲ୍ସ ଦେଖେଇବୁ, କିନ୍ତୁ ଆସନ୍ତୁ ଯେଉଁ ହାର୍ଡୱାର୍କ ରହିଛି, ଯେଉଁ ଏଫର୍ଟସ୍ ରହିଛି, ସେହି ଷ୍ଟୁଡେଣ୍ଟମାନଙ୍କ ପାଟିରୁ ଜାଣି ଶୁଣିବା। ତ ପ୍ରଣାମ, मैं आप सबको PPL news को स्वागत करती हूँ। ମୁଁ ଜାଣିବା ପାଇଁ ଚାହୁଁଛି କ'ଣ ଭାବିକି ଏଇ ଆକ୍ଟଟା ଆପଣମାନେ ରେଡି କଲେ, ଆଣିଲେ ଆଉ ସବୁ ଦର୍ଶକମାନଙ୍କ ଆଗରେ ପ୍ରଦର୍ଶନ କଲେ?
ନମସ୍କାର ସମସ୍ତଙ୍କୁ। ଆମେ କିଟ୍ ଗୁଞ୍ଜ ଟିମ୍ରୁ ଆସିଛୁ। ଆମେ ସେକ୍ସ ଏଜୁକେସନ୍ ଉପରେ ଆଜି ଆମର ନୁକ୍କଡ଼ ଥିଲା। ସେକ୍ସ ଏଜୁକେସନ୍ ଗୋଟେ ଏମିତିଆ ଟପିକ୍ ଯୋଉଟା ଲୋକମାନଙ୍କୁ କହିଲା ବେଳକୁ ଲୋକମାନେ ଟିକେ ଅକ୍ୱାର୍ଡ ହେଇଯାଆନ୍ତି, ବଟ୍ ଆମେ ଚାହୁଁଥିଲୁ କି ଏତେ ଇମ୍ପୋର୍ଟାଣ୍ଟ ଟପିକ୍ଟା ଆମେ କରୁ। ଆମ ସେକ୍ସ ଏଜୁକେସନ୍ ଭିତରେ ମୋଲେଷ୍ଟେସନ୍ ସିନ୍ ଥିଲା, ଆମେ ପ୍ୟାଡ୍, ସାନିଟାରୀ, ହାଇଜିନ୍ ଉପରେ କରୁଥିଲୁ ଆଉ ହେଲ୍ପଲାଇନ୍ ନମ୍ବର ବି ଦେଉଥିଲୁ। ଆମେ କହୁଥିଲୁ ଝିଅମାନଙ୍କୁ ଘର ବାହାରେ ବି ନେଇ, ଘର ଭିତରେ ବି କେତେ ଅନସେଫ୍ ଥାଏ। ତ ଆମେ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ କହୁଥିଲୁ, which is so necessary. ଛୋଟବେଳୁ ଝିଅମାନେ ହଉ ୟା ପୁଅମାନେ ହଉ, ଇରେସ୍ପେକ୍ଟିଭ ଅଫ୍ ଜେଣ୍ଡର, ଆମକୁ ଶିଖିବା କଥା କି ତାଙ୍କୁ ଗୁଡ୍ ଟଚ୍ ଆଉ ବ୍ୟାଡ୍ ଟଚ୍ର ବହୁତ ଭଲ ଇମ୍ପୋର୍ଟାନ୍ସ ଦେବା କଥା।
ନିହାତି ଭାବେ ଆଜିକାଲି ଆମେ ଦେଖୁଛୁ ୟଙ୍ଗଷ୍ଟର୍ସ ମାନେ ବହୁତ କିଛି ଅଲଗା କରୁଛନ୍ତି, କିଛି ଫନ୍, କିଛି ମାନେ ଭାଇବିଂ ଟାଇପ୍ର, ବଟ୍ ଆପଣମାନେ ଏତେ ସୁନ୍ଦର ସୋସିଆଲ ମେସେଜ ଧରିକି ଆଇଲେ। ଆଇଡିଆ କାର ଥିଲା, ଏ କନସେପ୍ଟ କାର ଥିଲା?
ଆଇଡିଆ ଆଣ୍ଡ କନସେପ୍ଟ ଆମର ସିନିୟର୍ସ ମାନଙ୍କ ଥିଲା। ଆକାଶ ଭାଇ, ଆମ ଅର୍ପିତା ଦିଦି, ଆମ ଟିମ୍ ଲିଡ୍ ଋତୁପନ ଭୈୟା ଆଉ ଶ୍ରେୟା ଦିଦିଙ୍କର, ଆଉ ଆମେ ସମସ୍ତେ ଆର୍ଟିଷ୍ଟ। ଆମେ ଟିମ୍ ୱାର୍କ କରିକି ସ୍କ୍ରିପ୍ଟିଂ ହଉ, ପ୍ରପ୍ସ ହଉ, କେମିତି ଇମ୍ପ୍ରୋଭ ବି କରିବୁ, ସବୁ ଇନକ୍ଲୁଡ କରିକି it was a very good team ଇଏ।
ମୁଁ ଯାହା ଦେଖିଲି, ଆପଣମାନଙ୍କର ଯୋଉ ପରଫର୍ମାନ୍ସ ଥିଲା, ଗୋଟେ ତ ବହୁତ ସୁନ୍ଦର କୋରିଓଗ୍ରାଫ ହେଇଥିଲା, ସିକ୍ୱେନ୍ସ ଭଲ ମେଣ୍ଟେନ୍ କଲେ, ତାପରେ ଏତେ ସାଉଣ୍ଡରେ ମଧ୍ୟ ଆପଣମାନେ ଯୋଉ ତଣ୍ଟି ଫଟେଇକି ଚିଲେଇ ଚିଲେଇ ମେସେଜଟା ଦଉଥିଲେ, କେତେ ଦିନ ଲାଗିଲା ପ୍ରାକ୍ଟିସ କରିବା ପାଇଁ?
ଗୋଟେ ତ ନୁକ୍କଡ଼ରେ ସେଇଟା ଆମକୁ ଚିଲେଇ ଚିଲେଇ ଆମର ସୋସିଆଲ ମେସେଜଟା ପୁରା ସମସ୍ତଙ୍କୁ କହିବାକୁ ପଡ଼ିବ। ଆମର ପ୍ରାକ୍ଟିସ୍ ଲାଷ୍ଟ, ଏଇଟା ତ ସ୍କ୍ରିପ୍ଟଟା ରେଡି ହେଇଯାଇଥିଲା ଲାଷ୍ଟ ୱାନ୍ ମନ୍ଥରୁ, କପଲ୍ ଅଫ୍ ୱିକ୍ସରୁ ଚାଲିଛି ପ୍ରାକ୍ଟିସ୍। ଆମେ ସବୁଦିନ ପ୍ରାକ୍ଟିସ୍ କରୁଛୁ, ହଁ।
लड़कों से मेरा ये सवाल है, चलो हम तो लड़कियां हैं, हमको डेली बेसिस पे फेस करना पड़ता है और ये सब प्रॉब्लम जैसे हैरासमेंट हो गया, वायलेंस हो गया, मोलेस्टेशन, रेप, एसिड अटैक हमारे साथ होता है तो हम आवाज उठाएंगे, लेकिन लड़के थोड़ा पीछे हट जाते हैं, उनको जरा एम्बेरसमेंट फील होता है। But as a son, as a brother, as a friend, as a husband आपका बहुत ज्यादा रोल है। आपको कैसे वो करेज आया कि नहीं, हम ये लड़कियों वाला टॉपिक करेंगे और लोगों को इंस्पायर करेंगे?
मैम देखिए, हम लोग को नहीं लगता कि ये बस लड़कियों के लिए है। ये हम लोग अगर उन लोगों को सेव करेंगे तो वो लोग भी अपना हिम्मत दिखा पाएगा बाहर। अगर हम लोग अपने आप, अपने मम्मी, अपने सिस्टर्स, वो सबको सेव करेंगे तो वो लोग भी कहीं पे सेफ फील करेंगे कि हाँ, मेरे पीछे कोई है अपना। तो इसके लिए हम लोग सब एक टीम मिलके ये नुक्कड़ परफॉर्म कर रहे हैं, हर जगह कर रहे हैं और हम जीत के भी आए इस बार XIMB।
आप जीत के आए हो, उसके लिए कॉन्ग्रेचुलेशंस, लेकिन मैंने एक चीज मेंशन किया, कभी कभी क्या होता है, कुछ चीजें अनरियलिस्टिक लगती है, लेकिन आपने जैसा किया, लग रहा था एक्चुअली रेप हो रहा है, एक्चुअली हरासमेंट हो रहा है, एक्चुअली चिल्ला रहे हैं। वो सब देख के ना पूरा का पूरा ऑडियंस इमोशनल स्टेट में था। तो परफॉर्म करते वक्त आपके इमोशनल स्टेट के साथ क्या होता है? मतलब ये सब इतना हार्शली परफॉर्म करना कैसा लगता है सब?
मैम देखिए, ये सब तो प्रैक्टिस का खेल है, पर हम लोग इतना परफेक्शनली प्रैक्टिस करते हैं, इतना महीने से, इतना सालों से एक ही चीज़ पे प्रैक्टिस कर रहे हैं हम लोग बार बार और इसको और इम्प्रूव करने का कोशिश कर रहे हैं और सोशल इम्पैक्ट डालने का कोशिश कर रहे हैं ताकि लोग कनेक्ट कर पाए हम लोगों से अच्छे के बहुत कनेक्ट कर पाए अच्छे से, बस।
आशा करती हूँ जैसे आपको ये वाला प्लेटफॉर्म मिला, इससे बड़े बड़े प्लेटफॉर्म्स मिले, आप वहां पे जाओ, अपने कॉलेज को रिप्रेजेंट करो, सारे उस स्टूडेंट को रिप्रेजेंट करो जो लोग घर के पीछे दब जाते हैं, एक्सप्रेस नहीं कर पाते, एक्सपोज नहीं हो पाते। अभी इतना कुछ किया है तो अपने लिए एक शाउट आउट तो बनता है, तो हो जाए।
Yes. So team
ଦର୍ଶକ ବନ୍ଧୁ, one of the best performance. ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ ଏମିତିଆ କଳାକାରମାନଙ୍କୁ, ନୂତନ କଳାକୁ ଗୋଟେ ସ୍କୋପ୍ ପ୍ରୋଭାଇଡ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।